ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସମୟ ହେଇଛି ସକାଳ 6ଟା ବାଜିନି। ଆମ ଚମ୍ପି ମ୍ୟାଡ଼ାମ୍ ଗୋଟେ ମର୍ଣ୍ଣିଂ ୱାକ୍ ନା ଜୀବନରେ ଯାଇଥିଲୁ, କରୋନା କାଳରେ ଯାଉଥିଲୁ। ସିଏ ଉଠିଛନ୍ତି ଆଜି ଫଟୋ ସୁଟ୍ ପାଇଁ, ସିଏ ବି ସକାଳ 7ଟାରେ ଆରମ୍ଭ। ଆଉ ତାଙ୍କ ପିତୃଦେବ ତାଙ୍କୁ ଆଜି ନେଇକି ଯିବେ। ସିଏ ପୁରା କୁମ୍ଭକର୍ଣ୍ଣ ଭଳିଆ ଶୋଇଛନ୍ତି। ଇଏ ମ୍ୟାଡ଼ାମ୍ ଏଇନା ରେଡ଼ି ହେବେ। ଜୀବନରେ ପାଠ ପଢ଼ିବା ପାଇଁ ଉଠିଥିଲ କେବେ? ମାନେ ପାଠ ପଢ଼ିବା ପାଇଁ କେବେ ଉଠି ନାହାନ୍ତି ନା? ଉଠେ ପରୀକ୍ଷା ଟାଇମ୍ରେ। ମୁଁ କହିଲେ ଗେଜେ ଗେଜେ ହେଲେ। ଆଜି ଫଟୋ ସୁଟ୍ ପାଇଁ ଉଠି ଯାଇଛନ୍ତି। ହଉ ଦେଖିବେ, ଯିବ କୁଆଡ଼େ ଫଟୋ ସୁଟ୍ ପାଇଁ? ମୋରି ସ୍କୁଲ ପାଖକୁ ଯିବେ, ବିନ୍ଦୁ ସାଗର। ମୁଁ ଯଦି ଆଗରୁ ଆଡ଼ଭର୍ଟାଇଜ କରିଦେଇଥାନ୍ତି କି ବିନ୍ଦୁ ସାଗର ଯିବ, ମୋ ଷ୍ଟୁଡେଣ୍ଟ ମାନେ ଅଧେ ସେଠି ପଳେଇଥାନ୍ତେ ବୋଧେ। ନା, ସଡ଼ନ୍ କାଲି ତାକୁ ମେସେଜ୍ ଆସିଲା, ତେଣୁ ସେ ଯିବ। ଏବେ ରେଡ଼ି ହେବ। ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇବି ସେ କେମିତି ରେଡ଼ି ହେଉଛନ୍ତି। ଚମ୍ପାବତୀ କାହିଁ ତା ସାଙ୍ଗେ ଲାଗିଛୁ? ଯାଅ, ରେଡ଼ି ହ। ଏଠି ଆମର ଦୁଇ ଜଣ, ଆଉ ଜଣେ, ଦୁଇ ଜଣ ମ୍ୟାଡ଼ାମ୍ ଚୁମ୍ବୁରୁ ଟୁମ୍ବୁରୁ ଚଲେଇଛନ୍ତି ତାଙ୍କର ସକାଳୁ ସକାଳୁ। କ'ଣ କାହିଁ ଦଉଛ, କାହିଁ ହେଇଛ ଦୁଇଟା ଆଗ? ଦିଶା ମ୍ୟାଡ଼ାମ୍ ବସିଗଲେ ମେକଅପ୍ ହେବାକୁ। ଆଜି ତାଙ୍କର କେହି ବ୍ୟୁଟିସିଆନ୍ ନାହାନ୍ତି। ଦ ମ୍ୟାଟର୍ is, ଏତେ ସକାଳୁ କିଏ ଉଠିବ? ତେଣୁ ଏତେ ସକାଳୁ ତାକୁ ମେକଅପ୍ କରିବ। ନିଜେ ନିଜେ ମେକଅପ୍ ହେଇକି। କଷ୍ଟ୍ୟୁମ୍ ତାର ହେଉଛି ସମ୍ବଲପୁରୀ ଶାଢ଼ୀରେ କରିବ। ଶାଢ଼ୀ ସମ୍ବଲପୁରୀ ନନୀ, ସମ୍ବଲପୁରୀ ନନୀ। ଓକେ।
ଆରେ କଣ ରୁହ, ମାନେ ଭୂତ ଭଳିଆ ଦେଖାଯାଉଛି ଗୋଟେ ବର୍ଷାରେ।
ଟିକେ ମ୍ୟାଡ଼ାମ୍ ଦେଖେଇଲେ କେମିତି ସଜ ହେଇଛନ୍ତି। ସଜ ହେଇଗଲେ। ଏତେ ପଇସା ଦେଇ ବାହାରେ କାହିଁ ମେକଅପ୍ ହେଉଛୁ? ତୁ କହୁନୁ ପଇସା ଦିଏ, ମୁଁ ତ ମାଗଣା। ଆଉ ପାର୍ଲରରେ କାହିଁ ସେଦିନ ଅଙ୍କଲ ରିସେପସନ୍ରେ ମେକଅପ୍ ହେଇଥିଲୁ ଏତେ ଟଙ୍କା ଦେଇକି? ମୋ ଶ୍ରାଦ୍ଧ କଲୁ ପଇସା, ମୋର କଲୁ, ତୋର କଲୁ। ମା ଲୋ, ତ ଟିକିଲି ଲଗଉନି ଲାଇନରରେ। ଟିକିଲି ତାର ନାହିଁ। ବ୍ଲାକ୍ ଏତେ ଜିନିଷ ଅଛି, ଟିକିଲି ତାର ନାହିଁ। ଥାଉ, ଲଗାନି, ଠିକ୍ ଅଛି।
ବଡ଼ କଥା।
ଶାଢ଼ୀ ପିନ୍ଧି ଆସେନି ନା? ଠିକ୍ ଅଛି, ପିନ୍ଧି।
କଟନ୍ ଶାଢ଼ୀଟା ମାନେ ସାଇଜ୍।
ଓକେ, ମୁଁ ପିନ୍ଧିଦେବି। ଆଉ ଏବେ ଦିଶା ମ୍ୟାଡ଼ାମ୍ ପୁରା ରେଡ଼ି, ପୁରା ରେଡ଼ି, ପୁରା ସଜବାଜ ହେଇ ଚୁଡ଼ି ସେଟ୍ କରାହେଉଛି। ନନୀ କୁଆଡ଼େ?
ସମ୍ବଲପୁର ଯାଉଛି।
କୁଆଡ଼େ?
ସମ୍ବଲପୁର ଯାଉଛି ବୁଲି।
ସମ୍ବଲପୁରୀ ନନୀ ତୁହି। ନାଚ ଟିକେ ଦେଖିଆ, ଟିକେ ନାଚିଲ। ନାଚ ବସନ୍ତୀ ନାଚ, ଟିକେ ନାଚିବ, ଟିକେ ନାଚ, ଟିକେ ନାଚ ଟିକେ। ସମ୍ବଲପୁରୀ ନନୀ। ଆଉ ଜଣେ ସେଠି ଧକଉଛନ୍ତି, ଧକଉଛନ୍ତି, ହାମ୍ପି ହେଉଛନ୍ତି ତଳୁ ଆସିକି। ତାପରେ ଦେଖାହେବ ଫଟୋ ସୁଟ୍ରେ। ମୁଁ ଯିବିନି, ତା ପାପା ଯିବ। ଯାହା ସୁଟ୍ କରିକି ଆଣିବେ ସେଗୁଡ଼ାକ ଝିଅ ତାକୁ ପୋଷ୍ଟ କରିବ। ଓକେ, ଷ୍ଟପ୍ କରୁଛି ତାହେଲେ। ଆଉ କେତେ? Bye, see you in photoshoot. ଲୋକେସନରେ ଦେଖାଯିବ, ଲୋକେସନରେ।
ଏଇଠି ଆମେ ବିନ୍ଦୁସାଗର ଲୋକେସନରେ ଫଟୋ ସୁଟ୍ କରିବୁ and we are here now. Setup କରିବାରେ ପୁରା ବିଜି ଅଛନ୍ତି। ତାଙ୍କ ଛତା ଓପନ୍ ହେଉନି। ବାପା ଏଠି ମୋତେ ଶିଖାଉଛନ୍ତି ଏଟା କର, ସେଟା କର।
ଆମ ସୁଟ୍ ଏଇଠି ହିଁ କମ୍ପ୍ଲିଟ୍ ହେଲା ଆଣ୍ଡ ଏବେ ଯାଉଛୁ ଆମେ ଘରକୁ। I hope you guys like this video. Photoshoot ଆପଣ ଦେଖନ୍ତୁ, ମୁଁ ସେୟାର କରିଦେଉଛି, and like, share, subscribe my YouTube channel. Bye.